ସେପଟେ ଆଜି ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଡ୍ୟାମର ଜଳସ୍ତର 625.37 ଫୁଟ ରହିଛି। ଏ ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,29,147 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 3,41,852 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଏକ ମନସୁନ୍ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ଘଣ୍ଟା ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହ ବିଜୁଳି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ କେତେ ଜାଗାରେ ହେବ ଏବଂ ସାଉଥ ଓଡ଼ିଶାରେ ଫ୍ୟୁ ପ୍ଲେସେସ୍, ଅଳ୍ପ କେତେ ଜାଗାରେ ହେବ ବର୍ଷା। ତାପରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ରହିଛି ଗୋଟେ ଦୁଇଟା ଜାଗାରେ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯାହା ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଆଉ କେଉଁଝର। ଫିସରମ୍ୟାନ୍ ମାନେ ଭାଇମାନଙ୍କୁ ଆମର ସୂଚନା ଅଛି ଯେ ସେମାନେ ଆସନ୍ତା 12 ଘଣ୍ଟା ଭିତରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପୁରୀର ମହାପ୍ରଭୁ ଶ୍ରୀଲୋକନାଥଙ୍କ ପୀଠରେ ଲହଡ଼ି ମାରୁଛି ବର୍ଷା ଜଳ। ଗୁରୁବାରଠାରୁ ମନ୍ଦିର ପାଣିରେ ଉବୁଟୁବୁ ହେଉଛି। ମନ୍ଦିରର ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ଖେଳୁଥିବା ବେଳେ ଅଗଣା ଓ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଫଳରେ ଗମ୍ଭୀରାରୁ ଥାଇ ଦିଅଙ୍କୁ ଦର୍ଶନ କରିବାରୁ ଭକ୍ତ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ଶିବଲିଙ୍ଗ ରଖି ବାହାରେ ପୂଜା କରାଯାଉଥିବା ବେଳେ ମନ୍ଦିର ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। ଏପଟେ ପ୍ରଶାସନ ପକ୍ଷରୁ ମନ୍ଦିର ମଧ୍ୟରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ ନଥିବା ଅଭିଯୋଗ ହେଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ମନ୍ଦିରକୁ ଆମେ ନୀତିଗତି କରିବା ପାଇଁ ପାଣି ଘର ଭିତରେ ପଶି ସଂଘର୍ଷ କରୁଛୁ। ସାପ, ଜୀବଜନ୍ତୁ ତା ଭିତରେ ବୁଲୁଛନ୍ତି। ଏବେ ଗୋଟେ ଦମକଳ ଜଣେ ଆସି ଗୋଟିଏ ଲଗେଇଛନ୍ତି, ମଟର ଲଗେଇଛନ୍ତି। ସେ କେତେଦିନ ସଫା ହେବ ବା ପାଣି ନିଷ୍କାସନ ହେବ, ଭକ୍ତମାନେ ଲୋକନାଥ ମା ପାର୍ବତୀଙ୍କୁ ଦର୍ଶନ କରି ଭକ୍ତମାନେ ଖୁସିରେ ଫେରିବେ, ସେଇଟା ବି କିଛି ଆମେ ଜାଣିପାରୁନୁ ଆଜ୍ଞା।
ପାଣିରେ ବୁଲିକି ନୀତି କରୁଛୁ। ଏଇନା ଆଜ୍ଞା ସକାଳ ଧୂପ ପୂଜା ବସିଲା, ଡାକିଲି ଆଜ୍ଞା। ପୁରା ପାଣି ତା ଭିତରେ, ଭାରି କଷ୍ଟରେ ଆଜ୍ଞା ତା ଭିତରେ କାମ ଚାଲିଛି ଆଜ୍ଞା।
ପୂଜା କେମିତି କରାଯାଉଛି ପାଣି ଏତେ ଯେତେବେଳେ ହେଇଯାଇଛି?
ପଥର ପଡ଼ିକି ଆଜ୍ଞା, ତାପରେ ପଥର ପଡ଼ିକି ତାପରେ ହେଉଛି। ଗୋଟିଏ ମଟର ଆଜ୍ଞା ଆମ ସେବାୟତଙ୍କ ତରଫରୁ ଲାଗିଛି, ସେ ଯାହା ଅଳ୍ପ ଅଳ୍ପ ବି ଶୁଖୁଛି ଆଜ୍ଞା।
ନାଇଁ, ବାହାର ପାର୍ବତୀ ସାଗର ଯେହେତୁ 1% ହେଉଛି, ଅଳ୍ପ ହେଉଛି ଭାଙ୍ଗିଥିଲା, ସେଇଥିପାଇଁ ସେ ଜାଗା ସେପଟେ ପଶିବାର ନାହିଁ। ଆଉ ନର୍ମାଲ ଯେଉଁ ପାଣି ହେବା କଥା ସେ ଜିନିଷ ପାଣି ଆସୁଛି। ସବୁ ଯେଉଁଗୁଡ଼ା ପାଣି ହେଇଛି, ତାଙ୍କର ମ୍ୟୁନିସିପାଲିଟିର ଟିମ୍ ସବୁ ବୁଲୁଛନ୍ତି। ଯେଉଁଠି ଫାୟାରର ଦରକାର ପଡ଼ୁଛି, ସେମାନେ ଫାୟାରର ଗାଡ଼ି ଲଗେଇଛନ୍ତି, ତାକୁ ସେ ଜିନିଷ ତାକୁ ପାଣି ଡ୍ରେନେଜ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଅନୁଗୁଳ ଜିଲ୍ଲା କଣିହାଁ ରେଞ୍ଜ ସୁଲେଇପାଳ ଗାଁରେ ହାତୀ ଉପଦ୍ରବ। ହାତୀ ଘଉଡ଼ାଇବାକୁ ଯାଇଥିବା ଚାରି ବନ ବିଭାଗର କର୍ମଚାରୀଙ୍କ ସମେତ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତ ରାତିରେ ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗାଁରେ ନଡ଼ିଆ ଓ ଆମ୍ବ ଗଛ ଭାଙ୍ଗିଛନ୍ତି ହାତୀପଲ। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ବନ ବିଭାଗର ଚାରି କର୍ମଚାରୀ ହାତୀ ଘଉଡ଼ାଇବାକୁ ଯାଇଥିଲେ, କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ସେମାନଙ୍କୁ ଗାଁରେ ଅଟକ ରଖିଛନ୍ତି। ଗାଁରେ ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। ପ୍ରାୟ 15 ଦିନ ପୂର୍ବେ ଗାଁର ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଦେଇଥିଲା। ପ୍ରତିଦିନ ଧାନ ଫସଲ ନଷ୍ଟ କରିବା ସହ ଘର ଓ ଗଛ ଭାଙ୍ଗି ଦେଉଛନ୍ତି। ହାତୀଙ୍କୁ ଘୋଡ଼ାଇବାକୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗରେ ଗାଁ ଲୋକଙ୍କୁ ବନ କର୍ମଚାରୀ ଗାଁ ଲୋକମାନେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ, ଛାଡ଼ିଲେଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଅଟକ ରଖାଯାଇଛି ସୁଲେଇପାଳ ଗାଁରେ, ଯାହାକି ଅନୁଗୁଳ ବନଖଣ୍ଡର ଯୋଉ କଣିହାଁ ରେଞ୍ଜ ରହିଛି, ସୁଲେଇପାଳ ଗାଁରେ ବାରମ୍ବାର ହାତୀପଲ ପଶୁଛନ୍ତି। ଯାହା ଗତ 15 ଦିନ ତଳେ ଦୁଇ ଜଣଙ୍କୁ ହାତୀ ମାରି ଦେଇଥିଲା ଏବଂ କିଛି ଦିନ ପୂର୍ବରୁ ହାତୀ ଘଉଡେଇବାକୁ ଯାଉଥିବା ଯୋଉ ବନ କର୍ମଚାରୀ ଜଣେ ଫରେଷ୍ଟରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ସେଇ ହାତୀମାନଙ୍କୁ ସ୍ଥାୟୀ ଭାବରେ ଯେମିତି ଗାଁକୁ ନ ପଶିବେ ସେଭଳିଆ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ। ଏହି ଅଭିଯୋଗ କରିକି ଗାଁ ଲୋକମାନେ ଯୋଉ ଗତକାଲି ଏକ ହାତୀପଲ ଯାଇକି ଯୋଉଠି ପଶିଥିଲା, ବ୍ୟାପକ ଘର ଭାଙ୍ଗିଥିଲା, ଫସଲ ନଷ୍ଟ କରିଥିଲା। ତେଣୁ ଗ୍ରାମବାସୀ ମାନେ ଯୋଉ ହାତୀ ଘଉଡେଇବା ପାଇଁ ଯୋଉ ଚାରି ଜଣ କର୍ମଚାରୀ ଗାଡି ନେଇକି ଯାଇଥିଲେ, ସେ ଗାଡି ସହିତ ଚାରି ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି। ସେମାନଙ୍କ ଦାବି ହେଲା ଯେ ଉଚ୍ଚ ପକ୍ଷ ଆସନ୍ତୁ।
ଏବଂ ସେମାନେ ସ୍ଥାୟୀ ପ୍ରତିକାର କରନ୍ତୁ, ତେବେ ଯାଇକି ବନ କର୍ମଚାରୀ ମାନଙ୍କୁ ଛାଡ଼ିବେ ବୋଲି ଯାହା ଗ୍ରାମବାସୀଙ୍କର ଅଭିଯୋଗ ରହିଛି। କିନ୍ତୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଯାଇନାହାନ୍ତି ଏବଂ ଯୋଉ ଚାରି କର୍ମଚାରୀ ଯୋଉମାନେ ହାତୀ ଘଉଡିବା ଦାୟିତ୍ୱରେ ଥିଲେ, ଏଲିଫେଣ୍ଟ ଟ୍ରେକର, ସେମାନଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ ମାନେ। ଏବଂ ଯାହା ଆମେ ସୂଚନା ଦଉଛୁ ଯେ ହାତୀ ପଲ ସେଠାରେ ପ୍ରାୟ ଦିନ ରାତି ସବୁବେଳେ ବୁଲୁଛନ୍ତି ଏବଂ ସେଠାରେ କୌଣସି ପ୍ରକାର ଇଲେକ୍ଟ୍ରିକ ଫେନ୍ସିଂ ନାହିଁ କିମ୍ବା କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ନାହିଁ, ଏହି ଅଭିଯୋଗ କରିକି ସେମାନେ ଗ୍ରାମବାସୀ ଏଭଳି କରିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଭିକାରୀ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏବେ ବି ଚାରି ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି ଏବଂ କୌଣସି ଉଦ୍ୟମ କରାଯାଇନି ବା କୌଣସି ବରିଷ୍ଠ ଅଧିକାରୀ ବନ ବିଭାଗର ଯାଇନାହାନ୍ତି ସେମାନଙ୍କୁ ମୁକୁଳାଇବା ପାଇଁ। ଗ୍ରାମବାସୀ ବାରମ୍ବାର ହାତୀ ଉପଦ୍ରବରେ ଅତିଷ୍ଠ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି।